ଗତକାଲି ବିଳମ୍ବିତ ରାତିରେ ଅନୁଗୁଳ ହୁଲୁରିସିଆଁ ଆମ୍ବେଦକର ନଗରଠାରେ ଜଣେ ଯୁବକଙ୍କୁ ଅତି ନୃଶଂସ ଭାବେ ହତ୍ୟା କରାଯାଇଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ ଅନୁଗୁଳ ହୁଲୁରିସିଆଁ ଗ୍ରାମର ଅଭିମନ୍ୟୁ ବେହେରାଙ୍କ ପୁଅ ପ୍ରକାଶ ବେହେରା ହୁଲୁରିସିଆଁ ଗ୍ରାମ ଛକରେ ଏକ କୁକୁଡ଼ା ଦୋକାନ କରି ନିଜର ପରିବାର ପ୍ରତିପୋଷଣ କରୁଥିଲେ। କିନ୍ତୁ ଶୁକ୍ରବାର ରାତି ପ୍ରାୟ 11ଟା ବେଳେ କେହି ତାଙ୍କୁ ହତ୍ୟା କରି ହୁଲୁରିସିଆଁ ବ୍ରିଜ ନିକଟସ୍ଥ ଆମ୍ବେଦକର ନଗର ନିକଟସ୍ଥ ଆମ୍ବେଦକର ନଗରର ଶେଷ ସୀମାରେ ପକାଇ ଦେଇଥିବା ଜଣାପଡ଼ିଛି। ତେବେ କୌଣସି ଧାରୁଆ ଅସ୍ତ୍ରରେ ପ୍ରକାଶଙ୍କ ଶରୀରକୁ ଆକ୍ରମଣ କରି ତାଙ୍କୁ ହତ୍ୟା କରାଯାଇଥିବା ସ୍ଥାନୀୟବାସୀ ପ୍ରକାଶ କରିଥିଲେ। ପ୍ରକାଶଙ୍କ ଶରୀରରେ ଗଭୀର କ୍ଷତଚିହ୍ନ ଥିବା ଦେଖାଯାଇଛି। ଏହି ଖବର ଜଣାପଡ଼ିବା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ଖବର ପାଇ ଅନୁଗୁଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା ପରେ ରାତ୍ର 2 ଘଟିକା ବେଳେ ଅନୁଗୁଳ ପୋଲିସ ଶବକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପଠାଇ ଦେଇଥିଲେ।
ଏ ଯେଉଁ ଘଟଣାଟି ଘଟା କେମିତି କ'ଣ ଘଟିଗଲା, ଆପଣ କେତେବେଳେ ଜାଣିଲେ?
ମୁଁ ଆଜ୍ଞା ରାତି 10ଟା ବେଳକୁ ଜାଣିଲି। ଘରେ ଜଷ୍ଟ ଖାଇକିରି ବାହାରିଛି, ମୋତେ ଖବର ଆସିଲା ଯେ ଏମିତି ପ୍ରକାଶକୁ ହତ୍ୟା କରାଯାଇଛି। ଏଇଟା ଆଜ୍ଞା ଗୋଟେ ଯୋଜନାବଦ୍ଧ ହତ୍ୟାକାଣ୍ଡ, ଆଉ ଏଟାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଅନୁଗୁଳ ଭଳିଆ ଶାନ୍ତିପ୍ରିୟ ଜାଗାରେ ଏଇଭଳିଆ ଆମେ କେବେ ଆଗରୁ ଏଇଭଳିଆ କେସ୍ ଦେଖିନଥିଲୁ। ଯିଏ ବି କରିଛି ତାକୁ କଠୋରରୁ କଠୋର, ପ୍ରଶାସନକୁ ମୁଁ ଅନୁରୋଧ କରୁଛି, କଠୋରରୁ କଠୋର ଦଣ୍ଡ ତାକୁ ମିଳୁ, ଯେଭଳି କି ଆଗକୁ ଅନୁଗୁଳରେ ଏଇଭଳିଆ ଘଟଣା ନ ଘଟୁ। ଏଇଟା ଅତି ନିନ୍ଦନୀୟ ଆଉ ଇଏ ଘଟଣା। ସେ ତାର ପରିବାର ପୋଷଣ କରୁଥିଲା, ଛୋଟ ଛୋଟ ପିଲା ଅଛନ୍ତି, ସ୍ତ୍ରୀ ଅଛି, ତା ପରିବାର ପୋଷଣ କରୁଥିଲା ସେଇ ଚିକେନ୍ ଦୋକାନ ଗୋଟେ ଆମ ୱାର୍ଡ଼ରେ ଦେଇକିରି। ଆଉ ଯିଏ ବି କରିଛି ଆଜ୍ଞା ତାକୁ ମିଳୁ, ଆଉ ଏଇଟା ଯୋଜନା ଭାବରେ ହତ୍ୟାକାଣ୍ଡ ବୋଲି ମୁଁ କହିବି।
ଆପଣଙ୍କ ପରିଚୟ?
ମୁଁ ରିଙ୍କି ବେହେରା, ଆଉ ମୋ ସ୍ୱାମୀଙ୍କ ନାଁ ପ୍ରକାଶ ବେହେରା, ଯାହାଙ୍କର ମର୍ଡ଼ର ହେଇଛି। ଆଉ ତାଙ୍କର ପୂର୍ବ ଶତ୍ରୁତା କେତେ ଥିଲା ସେଇଟା ତ ମୁଁ ଜାଣିନି। ବହୁତ ଗୁଡ଼ିଏ ତ ତାଙ୍କର ଛକରେ କେତେ ଝଗଡ଼ା ହେଇଛି ଆଉ କେତେ ବି ମାଡ଼ଗୋଳ ହେଇଛି, ଆଉ ସେଇଟା ମୁଁ ଜାଣିନି। ଆଉ ତାଙ୍କ ବେକରେ ଚେନ୍ ଥିଲା ଆଉ ଗୋଟେ ବଡ଼ ଲକେଟ୍ ଥିଲା। ଆଉ ତାକୁ ସେ
ଆମେ ଖବର ପାଇଲୁ ଯେ ଆପଣ ସେ କ'ଣ ପଇସା ପତ୍ର ଧରିକି ଆସିଥିଲେ, ସେଇଟା କିଛି ସେ ବିଷୟରେ ଜାଣିଛନ୍ତି?
ନାଇଁ, ସେଇଟା ପଇସା କଥା ମୁଁ ଜାଣିନି, କିନ୍ତୁ ସେ ଚେନ୍ ଆଉ ଲକେଟ୍ ଏସବୁ ପିନ୍ଧିଥିଲେ। ଆଉ ପଇସା ପକେଟରେ କେତେ ରଖିଥିଲେ ମୁଁ ସେଇଟା ଜାଣିନି। ସେଇଟା ଦୋକାନରେ ଥିଲା ବୋଲି ମୁଁ ଆଉ କେମିତି ଜାଣିବି? ମୁଁ ତ ଘରେ ରହିଲି ନା।
ଆପଣ କେତେବେଳେ ଖବର ପାଇଲେ?
ଆଉ ମୁଁ ସେଇଟା 10ଟା ଆଉ ପାଇଲି।
ତ କ'ଣ ଆପଣଙ୍କୁ ଲାଗୁଛି କ'ଣ?
ମୁଁ ଭାବୁଛି କି ସେ ତାଙ୍କଠୁ କିଛି ଲୁଟିବାର ଥିଲା ଆଉ ପୂର୍ବ ଶତ୍ରୁତା ନେଇକି ସେ ଏମିତି ସବୁ କାଣ୍ଡ କରିଛନ୍ତି। ଆଉ ମୁଁ ଚାହୁଁଛି କି ଯେ ମୋ ପିଲାମାନଙ୍କୁ ନ୍ୟାୟ ମିଳୁ ଆଉ ମୋତେ ନ୍ୟାୟ ମିଳୁ, ଆଉ ଯିଏ ଏମିତି ସବୁ ଅପରାଧ କରିଛି ତାଙ୍କୁ ଉଚିତ ଦଣ୍ଡ ମିଳୁ।
କିଭଳି ଦେଖୁଛନ୍ତି ଅନୁଗୁଳ ଜିଲ୍ଲାର ଆଇନ ଶୃଙ୍ଖଳା ପରିସ୍ଥିତି?
କାଲି ସନ୍ଧ୍ୟାରୁ ଆମ ଗାଁ ଭିତରୁ ଭାଇ ଲାଗିବେ ସାହିରୁ, ସେ ତାଙ୍କର ଏଇ ଛକ ଉପରେ ଚିକେନ୍ ଦୋକାନଟେ ଅଛି। ସେ କାଲି ସନ୍ଧ୍ୟାରୁ ମାନେ କିଛି କାମ ଅଛି କହିକି ମାନେ ସାଇଡ଼୍ ଜାଗା ପଟିକି ଯାଇଥିଲେ। ଯାଇଗଲା ପରେ ଆମର ଗୋଟେ ଜୋର ପଠା ଅଛି, ସେଇଠି ଆମର ସେ ଭାଇକି ପୁରା ନିର୍ମମ ଭାବେ ପୁରା ଗୋଡ଼େଇ ଗୋଡ଼େଇ ପୁରା ଖଣ୍ଡା ଚୋଟରେ ପୁରା ହତ୍ୟା କରିଛନ୍ତି। ତ ପୋଲିସ ଏପର୍ଯ୍ୟନ୍ତ ଯାହା କରିବା କଥା କିଛି ବି ଆକ୍ସନ୍ ନେଇନି, ଦୋଷୀକି ଏପର୍ଯ୍ୟନ୍ତ ଧରିନି, କାହାକୁ ଧରିଲା କ'ଣ ଧରିଲା କିଛି କରିନି। ଆମେ ଚାହୁଁଛୁ ବର୍ତ୍ତମାନ ଯେ ଆପଣ ଦୋଷୀକି ଧରିକି ଆମେ କିଏ କିଏ ଦୋଷୀ ଅଛନ୍ତି ଏ ହତ୍ୟାକାଣ୍ଡରେ ତାଙ୍କ ନାଁ ଏକ୍ସପୋଜ୍ କରାଯାଉ, ତାପରେ ଯାଇକି ଆନ୍ଦୋଳନ ଆମେ ଓହରିବୁ ବୋଲି ଏ ଆନ୍ଦୋଳନ ଆଜି କରିଛୁ।
କ'ଣ ଭାବୁଛନ୍ତି, କ'ଣ ପାଇଁ ଏଭଳିଆ ହତ୍ୟାକାଣ୍ଡ ଗୋଟେ ହେଇପାରିବ ଦିନ ସନ୍ଧ୍ୟା ବେଳେ?
ଦେଖନ୍ତୁ ଆଜ୍ଞା, ପୋଲିସ ଜାଣିଛି ନ ଜାଣିଛି ତ ଅଲଗା କଥା, କିନ୍ତୁ ପୋଲିସ ଏଠି ନ ଜାଣିଲା ଭଳିଆ ଅଭିନୟ କରୁଛି। କାହିଁକିନା ଏଇଟା ଦେଖନ୍ତୁ, ମ୍ୟୁନିସିପାଲିଟି ଭିତରେ ସହର ଉପରେ ଷ୍ଟ୍ରିଟ୍ ଲାଇଟ୍ଠୁ 100 ମିଟର ଦୂରରେ ହତ୍ୟା ହେଇଯାଉଛି ଏଠି। ତ ପୋଲିସ ଜାଣିପାରୁଛି କି ନ ଜାଣିବାର ଅଭିନୟ କରୁଛି, ପୋଲିସ ପ୍ରଶାସନ ଜାଣିଥିବେ।
କ'ଣ କହିବେ, କ'ଣ ପାଇଁ ଯେଉଁ ଆନ୍ଦୋଳନରେ ବସା ହେଇଛି ଜାତୀୟ ରାଜପଥ ଅବରୋଧ କରାଯାଇଛି?
ଶୁଣନ୍ତୁ, ଯେଭଳି ଆମ ଗାଁର ପ୍ରକାଶ ବେହେରାକୁ ସନ୍ଧ୍ୟାବେଳ ଟାଇମ୍ଟାରେ ଗୋଡ଼େଇ ଗୋଡ଼େଇ ମାନେ ଅତି ନୃଶଂସ ଭାବରେ ହତ୍ୟା କରିଛନ୍ତି। ଆମର ଦାବି ହେଲା ଯେପର୍ଯ୍ୟନ୍ତ ଦୋଷୀକୁ ନ ଆରେଷ୍ଟ କରାହେଇଛି, ଆମ ସାମ୍ନାକୁ ନ ରଖାହେଇଛି, ଆମେ ସେ ପର୍ଯ୍ୟନ୍ତ ରାସ୍ତାରୁ ହଟିବୁନୁ। ଆଜି ତାକୁ ମାରିଛନ୍ତି, କାଲି ସକାଳେ ଆମମାନଙ୍କୁ ମାରିବେ। ସେଇଥିପାଇଁ ପୋଲିସ ପ୍ରଶାସନ ଆମକୁ ଗ୍ୟାରେଣ୍ଟି ଦିଅନ୍ତୁ ଯେ ଆମେ ମାନେ ସୁରକ୍ଷିତ ଅଛୁ ବୋଲି। ଯେପର୍ଯ୍ୟନ୍ତ ତାକୁ ଦୋଷୀକୁ ଆରେଷ୍ଟ ନ କରାହେଇଛି ସେପର୍ଯ୍ୟନ୍ତ ଆମେ ଏଇ ଜାଗାରୁ ଉଠିବୁନୁ ନାହିଁ। ଆମର ଦାବି ହେଲା ଏଇଆ।
କ'ଣ କହିବେ, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟୟ?
ଆଇନ ଶୃଙ୍ଖଳା କାହିଁ? ଆଇନ ଶୃଙ୍ଖଳା ଥିଲେ ଏମିତି ଦୋଷୀକୁ ମାନେ ପ୍ରକାଶକୁ ସେମାନେ ରାସ୍ତା କଡ଼ରେ ଗୋଡ଼େଇ ଗୋଡ଼େଇ ହାଣିଥାନ୍ତେ କି? ଆଇନ ଶୃଙ୍ଖଳା ଏଠି କିଛି ନାହିଁ। ଆମେ ମାନେ ମା ଭଉଣୀମାନେ କେହି ବି ଏଠି ସୁରକ୍ଷିତ ନାହାନ୍ତି, ସେଇଟା ହେଉଛି।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ବହୁଜନ ମିଡିଆ।